ବସ୍ତାରେ ନୂଆ ମୁହଁକୁ ନେଇ ବଢୁଛି ଚର୍ଚ୍ଚା। ସୁବାସିନୀଙ୍କୁ ନେଇ ବଢୁଛି ଉତ୍କଣ୍ଠା। 2024 ନିର୍ବାଚନରେ ଦଳ ସୁବାସିନୀଙ୍କ ମୁଣ୍ଡରେ ହାଇକମାଣ୍ଡ ଢାଳିବେ କି ସୁନା କଳସ? ଆଗାମୀ 2024 ନିର୍ବାଚନର ବିଭିନ୍ନ ଦଳର ଟିକେଟ୍ ଆଶାୟୀଙ୍କ ଆଖିରୁ ନିଦ ହଜାଇ ଦେଇଥିବା କୁହାଯାଉଛି। କିଛି ନେତା ନିଜ ନିଜ ତରିକାରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେ ଦୃଷ୍ଟିକୋଣରୁ ବାଲେଶ୍ୱର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀ। ଉକ୍ତ ନିର୍ବାଚନ ମଣ୍ଡଳୀଟି ଅଣ କଂଗ୍ରେସ ଓ ଅଣ ବିଜେପିର ଗଡ଼ ଭାବେ ପରିଚିତ। ଦୀର୍ଘ ବର୍ଷ ଧରି ଉକ୍ତ ଆସନଟି ଜନତା ଦଳ, ବିଜୁ ଜନତା ଦଳ କବ୍ଜାରେ ରହିଛି। 2024 ସାଧାରଣ ନିର୍ବାଚନରେ ପୁଣି ଥରେ ବିଜେଡି ସବୁ ଦଳକୁ ଚକମା ଦେଇ କବ୍ଜା ଲକ୍ଷ୍ୟ ରଖିଛି। ତେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାକୁ ନେଇ ଏବେଠୁ ଚର୍ଚ୍ଚା ଲାଗି ରହିଛି। ବସ୍ତା ଆସନ ପାଇଁ ବିଜେଡି ଚେହେରା ଭାବେ ଆଗରେ ଅଛନ୍ତି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା। 2009 ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ପରେ ବସ୍ତା ବ୍ଲକର 16 ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 28 ପଞ୍ଚାୟତକୁ ନେଇ ଗଠିତ ହୋଇଛି ବସ୍ତା ନିର୍ବାଚନ ମଣ୍ଡଳୀ। ଏହାର ଭୋଟର ସଂଖ୍ୟା 1,90,381 ଜଣ ପୁରୁଷ ମହିଳା ଭୋଟର ରହିଛନ୍ତି। ଉକ୍ତ ଆସନଟି ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ବହୁ ଆଶାୟୀ ରହିଛନ୍ତି। ମହିଳାଙ୍କୁ ନେଇ ମୋଦି ସରକାର ଅଗ୍ରାଧିକାର ଦେବା ପାଇଁ ସଂସଦରେ ବିଲ୍ ପାରିତ କରିଥିବା ବେଳେ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ବିଧାନସଭାରେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ବସାଇ ଚର୍ଚ୍ଚାରେ ରହିଛନ୍ତି। ରାଜ୍ୟରେ ହେଭି ୱେଟ୍ ମନ୍ତ୍ରୀ ବହୁ ନିର୍ଯାତନା ମାମଲାରେ ରଘୁନାଥ ମହାନ୍ତି ଜେଲ୍ ଗଲା ପରେ ଦଳ 2014 ନିର୍ବାଚନରେ ବିଜେଡି ନିତ୍ୟାନନ୍ଦ ସାହୁଙ୍କୁ ପ୍ରାର୍ଥୀ କରି ବିଜୟୀ କରିଥିଲା। ଶ୍ରୀଯୁକ୍ତ ସାହୁ କଂଗ୍ରେସ ହେଭିୱେଟ୍ ନେତା ଜୟ ନାରାୟଣ ମହାନ୍ତି ଓ ବିଜେପିର ଶ୍ୟାମପ୍ରସାଦ ବେହେରାଙ୍କୁ ପରାଜୟ କରିବା ସହିତ ପୁଣି 2019ରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି କଂଗ୍ରେସ ପ୍ରାର୍ଥୀ ବିଜନ ନାୟକଙ୍କୁ ହରାଇ ବିଜେଡି ନିଜର ଦବଦବା ଜାହିର କରିଥିଲା। ବିଜେଡି ସଂଗଠନ ସୁଦୃଢ଼ ଥିଲେ ମଧ୍ୟ ବିଧାୟକ ନିତ୍ୟାନନ୍ଦ ବୁଦ୍ଧ ଯୋଗୁଁ ସଠିକ୍ ଭାବରେ କାର୍ଯ୍ୟ କରିପାରୁନାହାନ୍ତି, ଯାହାକୁ ନେଇ ସାଧାରଣ ଲୋକେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ବିଶେଷ କରି 2019 ନିର୍ବାଚନ ପରେ ନିର୍ବାଚନ ମଣ୍ଡଳୀରେ ରାସ୍ତା, ପୋଲ, ଡ୍ରେନ୍, ପାନୀୟ ଜଳ, ଡାକ୍ତର ଓ ଚାଷୀଙ୍କ ସମସ୍ୟା ଲାଗି ରହିଥିବାରୁ ବିଧାୟକଙ୍କ ଲୋକପ୍ରିୟତା କମି କମି ଯାଉଛି। ଏହିସବୁ କାରଣରୁ ହାଇକମାଣ୍ଡ ତାଙ୍କୁ ଆଉଥରେ ଟିକେଟ୍ ଦେଇ ରିସ୍କ ନେବାକୁ ଚାହୁଁନାହାନ୍ତି। ନିତ୍ୟାନନ୍ଦଙ୍କ ବଦଳରେ ଦଳ ନୂଆ ଚେହେରା ଏବଂ ମହିଳା ପ୍ରାର୍ଥୀ ବରିଷ୍ଠ ସମାଜସେବୀ ସୁବାସିନୀ ଜେନାଙ୍କୁ ମଇଦାନକୁ ଆଣି ଫାଇଦା ନେବା ଚକ୍କରରେ ରହିଥିବା ଭୁବନେଶ୍ୱରରୁ ବସ୍ତା ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। ଦୀର୍ଘ ଦିନ ହେବ ଶ୍ରୀମତୀ ଜେନା ବନ୍ୟା, ବାତ୍ୟା, ଘରପୋଡ଼ି, ଡାକ୍ତରଖାନା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଘରକୁ ଘର ବୁଲି ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଲୋକପ୍ରିୟତା ବଢ଼ାଇଛନ୍ତି। ଅପରପକ୍ଷରେ ତାଙ୍କ ଶ୍ୱଶୁର ସ୍ୱର୍ଗତ ଚିନ୍ତାମଣି ଜେନା ଉକ୍ତ ଆସନରୁ ବିଜୟୀ ହୋଇ ବିଧାନସଭାରେ ଉପବାଚସ୍ପତି, ପିସିସି ସଭାପତି, ବାଲେଶ୍ୱର ସାଂସଦ ହୋଇ ବହୁ କାର୍ଯ୍ୟକ୍ରମ କରିଛନ୍ତି। ସେହିପରି ତାଙ୍କ ସ୍ୱାମୀ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା 2014 ମସିହାରେ ବାଲେଶ୍ୱର ସାଂସଦ ସହିତ ବିଜେଡି ଜିଲ୍ଲା ସଭାପତି ଥିବାରୁ ତାଙ୍କ ପରିବାରର ବସ୍ତା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ପରିଚୟ ଥିବାରୁ ତାଙ୍କ ପ୍ରତି ଅକୁଣ୍ଠ ସମର୍ଥନ ରହିଛି। ଏତଦ୍ ବ୍ୟତୀତ ଶ୍ରୀମତୀ ଜେନା ଜଣେ ଭଦ୍ର, ଅମାୟିକ ବ୍ୟବହାର, ସରଳ, ନିଷ୍କପଟ ବ୍ୟକ୍ତି ହୋଇଥିବାରୁ ନିର୍ବାଚନ ମଣ୍ଡଳୀରେ ଜଣେ ନିର୍ବିବାଦୀୟ ନେତ୍ରୀ ଭାବେ ସେ ବେଶ୍ ପରିଚିତ। ଚଳିତ ନିର୍ବାଚନରେ ଦଳ ଯଦି ତାଙ୍କୁ ପ୍ରାର୍ଥୀ କଲା, ତାହେଲେ ତାଙ୍କର ଭାବମୂର୍ତ୍ତି, ଦଳୀୟ ସଂଗଠନ ଓ ପ୍ରାର୍ଥୀଙ୍କ ଲୋକସମ୍ପର୍କ ଅଧିକ ଗୁରୁତ୍ୱ ବହନ କରିଥିବାରୁ ବିଜୟ ସୁନିଶ୍ଚିତ ବୋଲି ଲୋକେ କହୁଛନ୍ତି। Bureau report, BE news Odisha.